ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ ଆସିଛି ହତ୍ୟା ଅଭିଯୋଗ। ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତକ ହେଲେ ଭୁବନେଶ୍ବର ୟୁନିଟ 6 ଅଞ୍ଚଳର 36 ବର୍ଷୀୟ ଯୁବକ ସୁମନ୍ତ ପଣ୍ଡା। ଗତକାଲି ତାଙ୍କୁ ଭୁବନେଶ୍ବର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କୁ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣା ସମ୍ପର୍କରେ ପୋଲିସର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏକ ମର୍ମନ୍ତୁଦ ଘଟଣା ଇଏ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏକ ଅଭାବନୀୟ ଘଟଣା ଘଟିଛି ରାଜଧାନୀରେ। ମୃତକ ହେଉଛନ୍ତି ୟୁନିଟ୍ 6 36 ବର୍ଷ ଅଞ୍ଚଳର। ତେବେ ଗତକାଲି ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ସୁମନ୍ତ, କିନ୍ତୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି। ତେବେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ଏକ ଅଭାବନୀୟ ଘଟଣା ଆମେ କହିପାରିବା ରାଜଧାନୀରେ ଘଟିଯାଇଛି ଯେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଘଟଣାର କେତେ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ, ନିଶା ନିବାରଣ କେନ୍ଦ୍ର ବିରୋଧରେ ଯଦି ଦେଖିବେ ଏଭଳି ଅଭିଯୋଗ କୌଣସି ପ୍ରକାର ନୂଆ ନୁହେଁ। ଯଦି ଦେଖିବେ ପୁରା ନିୟମ କାନୁନ କଥା, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଜରିଆରେ ଏନଜିଓ ଯୋଉମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଛତୁ ଫୁଟିଲା ଭଳି ଖୋଲୁଛନ୍ତି ଯୋଉଗୁଡ଼ିକ ରିହାବ ସେଣ୍ଟର ବା ନିଶା ନିବାରଣ କେନ୍ଦ୍ର। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଏସଓପି ରହିବା କଥା ତାହା ରହୁନି ଏବଂ ତାର ଗୋଟେ ନଗ୍ନ ନମୁନା ବର୍ତ୍ତମାନ ଦେଖିବାକୁ ମିଳିଛି, ଯେତେବେଳେ କି ଗତକାଲି ରାତି ପ୍ରାୟ 11:30 ସମୟରେ ଖଣ୍ଡଗିରି ଥାନା ଅଞ୍ଚଳ ଯୋଉ ରହିଛି ସରକନ୍ତରା ବାହାଦଲପୁର ଅଞ୍ଚଳରେ ଜଣେ ଯୁବକ ଯିଏକି ନିଶା ନିବାରଣ କେନ୍ଦ୍ର କରିଛନ୍ତି ସେଠାକୁ ଯାଇଥିଲେ, ଯିଏ ବର୍ତ୍ତମାନ ମୃତକ ଜଣକ ଅଛନ୍ତି ସେଠାକୁ ଯାଇଥିଲେ 36 ବର୍ଷୀୟ ସୁମନ୍ତ ପଣ୍ଡା ଏବଂ ତାଙ୍କୁ ସେଠାରେ କାଲି ଭର୍ତ୍ତି କରାଯାଇଥିଲା। ସଡନ ଆଜି ସକାଳ ପ୍ରାୟ 5ଟା ସମୟରେ ତାଙ୍କ ପରିବାର ଲୋକଙ୍କୁ ଜଣାଗଲା ଯେ ସୁମନ୍ତଙ୍କର ଡେଥ୍ ହୋଇଯାଇଛି ଏବଂ ପରିବାର ଲୋକେ ଯେତେବେଳେ କାରଣ ପଚାରିଲେ ଭିନ୍ନ ଭିନ୍ନ କଥା ସେ କହିବାକୁ ଲାଗିଲେ। ବଡ କଥା ହେଉଛି 36 ବର୍ଷୀୟ ଜଣେ ସୁସ୍ଥ ଲୋକ ଯେତେବେଳେ ଯାଇଥିଲେ ସେ ଜାଗାକୁ, ତାଙ୍କୁ କିଭଳି ଭାବରେ ଏମିତି ଅତ୍ୟାଚାର କରାଗଲା ଯାହାଫଳରେ କି ରାତିରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ତାଙ୍କର ପରିବାର ଲୋକେ ପ୍ରଥମ, ଯେହେତୁ ଗୋଟିଏ ବର୍ଡର ଏରିଆ ରହିଛି ବାହାଦଲପୁର, ପ୍ରଥମ ଏୟାରଫିଲ୍ଡ ଥାନା ଯାଇଥିଲେ ଏବଂ ଏୟାରଫିଲ୍ଡରୁ ତାଙ୍କୁ ବର୍ତ୍ତମାନ ସିଫ୍ଟ କରାଯାଉଛି ଖଣ୍ଡଗିରି ଥାନାକୁ, କାରଣ ଯୋଉ ଅଞ୍ଚଳରେ ରହିଛି ନିଶା ନିବାରଣ କେନ୍ଦ୍ରଟି ତାହା ଖଣ୍ଡଗିରି ଥାନା ଅଧୀନରେ ବୋଲି ବର୍ତ୍ତମାନ ସୂଚନା ମିଳିଛି। ଏବଂ ତାଙ୍କ ପତ୍ନୀଙ୍କର ସଙ୍ଗୀନ ଅଭିଯୋଗ ରହୁଛି ଯେ କାଲି ରାତିରେ ଯେତେବେଳେ ସେ ନିଶାସକ୍ତ ଅବସ୍ଥାରେ ଥିଲେ, ଅଧିକ ବ୍ରାଉନ ସୁଗାର ଗ୍ରହଣ କରୁଥିଲେ, ତାଙ୍କୁ ଭର୍ତ୍ତି କରାଯାଇଥିଲା ସେଠାରେ ଏବଂ ସେଠାରେ ଭର୍ତ୍ତି କରାଯିବା ପରେ ତାଙ୍କୁ ମାଡ଼ ମରାଯାଇଛି, ତାଙ୍କ ଶରୀର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ବର୍ତ୍ତମାନ ବଡିଟି ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ତେଣୁ ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଯିଏ ସେ ନିଶା ନିବାରଣ କେନ୍ଦ୍ରର ମୁଖ୍ୟ ଅଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଆଉ ଗୋଟିଏ କଥା ହେଉଛି, ଯାହା ପୂର୍ବ ଦିନମାନଙ୍କରେ ମଧ୍ୟ ପ୍ରଶ୍ନ ଉଠେ ଯେ ନିଶା ନିବାରଣ କେନ୍ଦ୍ରରେ ଯୋଉ ସିସିଟିଭି ରହିବା କଥା ଅଧିକାଂଶ ସ୍ଥାନରେ ରହୁନି, ଫଳରେ ଭିତରେ କଣ ଘଟୁଛି ସେ ସମ୍ପର୍କରେ ପୋଲିସ କୌଣସି ପ୍ରକାର ସୂଚନା ପାଉନି। କାରଣ କିଛି ଦିନ ତଳେ ମଧ୍ୟ ଗୋଟିଏ ସ୍ୱୀକାର ନାମକ ଏନଜିଓ ଯିଏକି ଧଉଳି ଅଞ୍ଚଳରେ ରହିଥିଲା, ସେଠାରେ ମଧ୍ୟ କିଛି ଦିନ ତଳେ ଜଣେ ଯୁବକଙ୍କର ହତ୍ୟା ହୋଇଥିଲା ଏବଂ ଶିଶୁ ଭବନ ଛକର ଏ ଯୋଉ ଯୁବକଙ୍କର ହତ୍ୟା ପରେ ମର୍ଡର କେସ୍ ମଧ୍ୟ ରୁଜୁ କରିଥିଲା କ୍ୟାପିଟାଲ ଥାନା ପୋଲିସ। ତେଣୁ ବାରମ୍ବାର ଏଭଳି ଘଟଣା ହଉଥିଲା ମଧ୍ୟ ବାରମ୍ବାର ଏଭଳି ଘଟଣାରେ ପୋଲିସ କୌଣସି ପ୍ରକାର ଷ୍ଟେପ ନଉନି ବା ଯୋଉ ଯାହା ନିୟମ ରହିଛି ଯଦି କୌଣସି ପ୍ରକାର ବେଆଇନ କାର୍ଯ୍ୟକଳାପ ହୁଏ ବ୍ଲାକଲିଷ୍ଟେଡ କରାଯିବ, ସେଭଳି କରାଯାଉ ନାହିଁ। ତେଣୁ ଏଭଳି ଘଟଣାର ପୁନରାବୃତ୍ତି ହେଉଛି।
ମାନସ, ଯେଉଁଭଳି ଭାବେ ଆମେ କହୁ ଶୁଣୁଥିଲେ ଯେ ନିଶା ନିବାରଣ କେନ୍ଦ୍ରରେ ଯେଉଁଭଳି ଭାବେ ବ୍ୟବସ୍ଥା କରାଯିବା କଥା ତାହା କରାଯାଉ ନାହିଁ, କୋଉଠି ନା କୋଉଠି ଢିଲା ମାରୁଯାଉଛନ୍ତି ନିଶା ନିବାରଣ କେନ୍ଦ୍ରର ମାଲିକମାନେ, ଯାହାକୁ କମିଶନରେଟ୍ ପୋଲିସ ଅଣଦେଖା କରୁଛି ବୋଲି ଆମେ ସିଧାସଳଖ କହିପାରିବା। ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ। ତେବେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର, ଯେଉଁଠି ନିଶା ନିବାରଣ କେନ୍ଦ୍ରରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଖଣ୍ଡଗିରି ଥାନା ଅଞ୍ଚଳର ଇଏ ହେଉଛି ଘଟଣା। ନିଶା ନିବାରଣ କେନ୍ଦ୍ରରେ କାଲି ରାତିରେ ଯୁବକଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ପତ୍ନୀଙ୍କ କହିବା ଅନୁଯାୟୀ ଯେତେବେଳେ ଯୁବକ ଜଣଙ୍କୁ ଭର୍ତ୍ତି କରାଯାଇଥିଲା ତାଙ୍କ ଶରୀର ଅବସ୍ଥା ଏକଦମ ସୁସ୍ଥ ଥିଲା, କିନ୍ତୁ ହଠାତ୍ ଆଜି ସକାଳୁ ତାଙ୍କୁ ଏ ଦୁଃଖନୀୟ ଖବର ଶୁଣିବାକୁ ମିଳିଥିଲା। ତେବେ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ, ଯାହା ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି।